ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆମେ ଏକା ସାଙ୍ଗ ସବୁ ମିଶିକି ଫିଷ୍ଟ କରୁଥିଲୁ। ଆଉ ଗୋଟେ ଜାଗାକୁ ଯିବୁ, ସେଇଟା ହେଉଛି ହଣ୍ଟେଡ଼ ପ୍ଲେସ୍। ଆଉ ଫିଷ୍ଟ ତ ଦେଖିପାରୁଥିବ ଏଇଠି କରୁଥିଲୁ, ଏକା ଚୁଲି ଫୁଲି ଭାଙ୍ଗିକି ପକେଇ ଦେଇଛୁ। ଆଉ ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଜେଗା ମୁଣ୍ଡରେ ପହଞ୍ଚିଲେ ଦେଖେଇବୁ।
ହଁ, ସେଠିକି ଚାଲିଲେ ଦେଖାଯିବ। ଚାଲ ଦେଖିବା କେମିତିଆ ହଣ୍ଟେଡ଼ ପ୍ଲେସ୍ଟା ହେଇଛି। ସେଠି ଗଲେ ଦେଖିବା କ'ଣ କିଛି ସେଠି ସ୍ପିରିଟ୍ ଅଛି କି ନ ଅଛି, ଆମେ ତମକୁ ପୁରା ଫୁଲ୍ ଦେଖେଇଦେବୁ। ଚାଲ।
ବଣ ବୁଦାରେ କୋଉଠି ନାହାନ୍ତି।
ଆଉ ଦେଖୁଥିବେ ଆମେ ଏକା ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଆଇଛୁ। ଆଉ ରାତି ହେଲାଣି, ଦେଖିପାରୁଥିବେ ପୁରା ରାତି 12ଟା ବାଜିଛି। ଟିକେ ଲାଇଟ୍ଟା ପଡ଼ୁଛି ବୋଲି ଦେଖାଯାଉନି, ପୁରା 12ଟା କଣ୍ଟା 12ଟା। ଆଉ ଜାଗା ଲୋକେସନ୍ ତ ଦେଖିପାରୁଥିବେ, ଏଇ ଘରଟା ମୁଁ ଏଠି ଡ୍ୟୁଟି ଫ୍ୟୁଟି କରୁଛି। ଟିକେ ଏଠି ହଣ୍ଟେଡ଼ ପ୍ଲେସ୍ଟା ଆମେ ସମସ୍ତେ ବି କହୁଛନ୍ତି। ଆଉ ଆମେ ଆଇଛୁ ଏଇ ଆଣ୍ଟିଙ୍କ ଘରକୁ, ତାଙ୍କୁ ଟିକେ ପଚାରିବା କେମିତି କ'ଣ ଇଏଟା ହେଇଛି, ତାପରେ ଦେଖିବା ଭିଡ଼ିଓଟା। ଆଉ
ହଁ, ବସ, ଆମେ ବସ।
ଆଗକୁ ମୁଁ ପଳେଇବି ତମ ଘରକୁ, ଆଉ ରହିବିନି।
ଆରି ଭିତରେ କ'ଣ ସାଉଣ୍ଡ ହେଉଥିଲା, ସେ ଆଣ୍ଟି କହିଲା ଆମକୁ, ଆମେ ସେଥିପାଇଁ ଆଇଲୁ। ଆଉ ଏଇ ଜାଗାଟା ପୁରା ଏଠି ତ ଝରକା ଅଛି ଖାଲି, ମାନେ ଖାଲି କାଚଟା ଲାଗିଛି, ଗୋଟେ କବାଟ କିଛି ନାହିଁ। ଆଉ ଦେଖିପାରୁଥିବେ ତ ପୂଜାପୂଜି କରୁଛନ୍ତି, ସେ ଡରିକି ଟିକେ ପୂଜା କରିଦେଇଛନ୍ତି। ଆଉ କ'ଣ କରିବା, ଆଉ ଚାଲନ୍ତୁ ଦେଖିବା ବାହାରେ କେମିତି ଇଏ ଅଛି। ଆଉ ଇଏ ତ ମୋ ସହିତ ଆଇଛି, ଭିଡ଼ିଓ କରିକି ନେଉଛି, ଦେଖାଯିବ। ଘରଟାର କଣ୍ଡିସନ୍ କିଛି ଏମିତି ଅଛି, ଦେଖନ୍ତୁ ପୁରା ଭାଇ। ହଁ, କ୍ୟାମେରାଟା ଫୋକସ୍ ହେଉନି ହେଲା। ଘରଟାର କଣ୍ଡିସନ୍ କିଛି ଏମିତି ଅଛି। ଆଉ ଦେଖିପାରୁଥିବ, ଆମେ ଦେଖି ଟିକେ ସାଉଣ୍ଡ ଶୁଣିବୁ ବୋଲି ଲାଇଟ୍ଟା ପୁରା ଅଫ୍ କରି ବଇଛୁ ତିନି ଜଣ। ଆଉ ଏଠି ତ ଦେଖିପାରୁଥିବେ ଇଏ ବଇଛି,
ଇଏ ଆମର ଶଙ୍କର, ଏ ସରକାର ଆମର ଲିଡର।
ଦେଖିପାରୁଥିବେ ମୋ ସାହସୀ ପିଲାଟା ପୁରା ଆଇଛି, କିନ୍ତୁ ମାସ୍କ ଫାସ୍କ ପିନ୍ଧିକି ଆଇଛି, ସାହସ ପିଲାଟା କିନ୍ତୁ ଏଟା।
ନା, ମୁଁ ଦେଖେଇବି, ଆଉ ଟିକେ ପରେ ଦେଖେଇବି। ଆଉ
ମୁଁ ଆର ଫେସ୍ ରିଭିଲ୍ ହେବ ଯଦି ମୋ ଆକାଉଣ୍ଟରେ 500 ସବସ୍କ୍ରାଇବର, ଫେସ୍ ରିଭିଲ୍ କରିଦେବି ମୁଁ, ପୁରା ସାହସୀ ଟୋକାଟା।
କରିଦିଅ, ଫେସ୍ ରିଭିଲ୍ ହେଇଯିବ।
ଆକ୍ଚୁଆଲି ମୁଁ ବି ନିଜେ ଫାର୍ଷ୍ଟ ଟାଇମ୍ ଏଇଠି ବସିଥିଲି। ଲାଇଟ୍ଟା ଭାଇ ବନ୍ଦ ହେଇଛି, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ମୁଁ ଆକ୍ଚୁଆଲି ଏଇଠି ବସିଥିଲି ଫାଷ୍ଟ, ଯେତେବେଳେ ଆସିଥିଲି ଫାଷ୍ଟ, ମୋ ସାଙ୍ଗ ଡାକିଲେ, ଆଣ୍ଟି କହିଲେ ଟିକେ ରହୁନୁ, ଭିଡ଼ିଓ ଚାଲୁ, ଭିଡ଼ିଓ ଚାଲୁ। ଏଇଠି ବସିଥିଲି, ସେ କବାଟଟା ଫାଷ୍ଟ ଖଡ଼କିନା ହେଲା। ସେ କବାଟଟା ଯେତେବେଳେ ଗେଟ୍ଟା ଖୋଲିଲା ଭଳିଆ ହେଲା, ମୋ ଛାନିଆ ହେଲା।
ଲାଇଟଟା ଦଉନୁ, ଦେଖେଇବି ମତେ।
ଭାଇ ଦେଖିପାରୁଥିବେ ଆମେ ଏଇଟା ଟିକେ ସାଇଲେଣ୍ଟ ହେଇ ବଇଛୁ। ଏଇ ଝରକା ପଟେ କହୁଛନ୍ତି ଖାଲି ଆବାଜଟା ହେଉଛି। ଆମେ 5-6 ମିନିଟ୍ ହେଲାଣି ବସିଲୁଣୁ, ଆଉ ଏଇ ଝରକା ପଟେ କିଛି ବି ଆବାଜ ଆସୁନି। ଆଉ ଆମେ ଏକା
ଇଏ ଆମର ଶଙ୍କର ଭୂତ ଧରିଛି।
କେମିତି କ'ଣ ହେଉଛି, ଇଏ ତ ଆମର ମେନ୍ ଲୋକଟା, ଇଏ ଆମକୁ ଡାକିକି ନେଇକି ଆଇଛି। ଆଉ
ମୁଁ ଭାଇ, ମୁଁ ଏଇଠି କିଛି ଜାଣିନାହିଁ, ପ୍ରାଙ୍କ କରୁଛନ୍ତି ମୋ ସାଙ୍ଗରେ, ମୁଁ ଜାଣିନାହିଁ କିଛି।
ଭାଇ ଆ ଫେସ୍ ରିଭିଲ୍ଟା ହେବ ଭାଇ, ମୋ 500 ସବସ୍କ୍ରାଇବର ଯେଉଁଦିନ ହେବ ଆ ଫେସ୍ ରିଭିଲ୍ଟା ମୁଁ ରହିବି।
ଶଙ୍କର, କ'ଣ କହୁନୁ? କଣ କହୁଛି ସିଏ?
ଆଉ ଇଏ ହେଉଛି ଜାଗାଟା, ମାନେ କ'ଣ କହୁଛି କହିଲ ଭାଇ?
କଣ କହୁଛି ଶଙ୍କର? ଶଙ୍କର କଣ କହୁଛି? ହଁ, କହ।
ମାଦରଚୋଦ ବାହାରିବନି, ଘରକୁ ଚାଲ।
ଘରକୁ ଚାଲ କହୁଛନ୍ତି ଭାଇ। ଏଇ ଜାଗାଟା କିନ୍ତୁ ଆକ୍ଚୁଆଲି ଫାଷ୍ଟ ମୁଁ ବି ଯେତେବେଳେ ଆସିଥିଲି ଏଇଠି ବସିଥିଲି। ଆଉ ଏଠୁ ମୋତେ ବସିଥିଲି, ମୁଁ ବି ସାହସ ଦେଖେଇ ଟିକେ ଭାଇ ବସିଥିଲି, କିନ୍ତୁ ଦେଖିଲା ମୋତେ ବି ଟିକେ ଛାନ ଛାନ ଲାଗିଲା, କାହିଁକିନା ସେ କବାଟଟା ଟିକେ ଖୋଲିଲା ଭଳିଆ ମୋତେ ଲାଗିଲା କାହିଁକି। ସେଥିପାଇଁ ମୁଁ ମୋ ସାଙ୍ଗସାଥି ଡାକିକି ନେଇକି ଆକୁ ଡାକିଲି। ଆଉ ଆମ ଗାଡ଼ି ହଉ ଥୁଆ ହେଇଛି। ଆମେ ଏତେ ଘଣ୍ଟା ଟ୍ରାଏ କଲା ପରେ ବି କିଛି ହେଲାନି, ଆମେ କିଛି ବି ଜାଣିପାରିଲୁନି।
ବର୍ତ୍ତମାନ ପାଇଁ ଘରକୁ ଯାଉଛୁ, ଆଉ ଯାଉଛୁ ଘରକୁ।
ଆଉ ଇଏ ଭାଇ କ'ଣ କହୁଛନ୍ତି? ନାଇଁ, ଆଉ ଘର ଅଇକା ଘରକୁ ଟୋଟାଲ୍ ଯିବା ନା, ଆଜ୍ଞା ମୁଁ ଯେଉଁ ଡ୍ୟୁଟି କରୁଛି ତା ଛାତ ଉପରେ ଟିକେ ଯିବା। ହଁ, ଛାତ ଉପରେ ଟିକେ ଯିବା, ତାପରେ ଦେଖିବା କ'ଣ ହେବ।
ଯିବା ସେତେବେଳକୁ। ଚାଲ, ଏକ୍ସପ୍ଲୋର ଆଉ ଟିକେ କରିଦେବା, ଚାଲ।
ହଁ, ଆଇଛେ ତ ଏକାଥରେ ଭଲସେ ଗୋଟେ ରାଉଣ୍ଡ ହେଇଯିବ, କାହିଁକିନା ସମୟ ତଥାପି କେତେଟା ହେଲାଣି? ଟାଇମ୍ କେତେ ହେଇଛି ରେ? ଟାଇମ୍ କେତେ ହେଇଛି ଦେଖେଇଦେଲ ଟିକେ।
ଟାଇମ୍ ଗୁଗଲ ଟାଇମ୍, ଆମର ଗୁଗଲ ନାହିଁ, ଆମର ଆଣ୍ଡ୍ରଏଡ଼ ଫୋନ୍।
ହଁ, ଆଣ୍ଡ୍ରଏଡ଼୍ ଫୋନ୍ ହେଲେ ତଥାପି ଟାଇମ୍ଟା 12:24, 12:24 ହେଇଛି।
11:24। 12ଟା।
ଆଉ ଇଏ ତ ପୁରା ଛାନିଆ, ଆକୁ ପୁଣି ନେଇକି ଆମେ ଆଇଛୁ। ହଉ, ଗାଡ଼ି ପଶୁ।
ଆମେ ଉପରକୁ ଗଲେ ଦେଖେଇବୁ। ଆଉ
ଆଉ ଅଇକା ଏଇ ଘରକୁ ଯିବା, ଏଇ ଘର ତ ତାଲା ପଡ଼ିଛି, ଉପରେ ବି ତାଲା ପଡ଼ିଛି, ଦେଖାଯାଉ। ଆମେ ଏକା ସିଡ଼ି ପଟେ ଯିବା ଆଉ ପୁରା ଟପ୍କୁ ଯିବା। ଇଏ କହୁଛି ମୁଁ ଛାନିଆ ହେଇଗଲାଣି।
ଆଉ କହୁଛି ଯିବା, ଚାଲ
ହଁ, ଇଏ କହୁଛି ଯିବା ଚାଲ, ମୁଁ ତ କହୁଛି ଫାଷ୍ଟ ଟ୍ରାଏ ଗୋଟେ କରିବା।
ଯିବା। 2 କିଲୋମିଟର ପାଇଁ। ହଁ, 2 କିଲୋମିଟର।
ଭାଇ କହୁଛି 2 କିଲୋମିଟର। ଭାଇ ଟୋଟାଲ 2 କିଲୋମିଟର ନୁହଁ, ଆମ ଘର ହେଉଛି ପାଖରେ। ଆଉ ଏ ଆଣ୍ଟି ଆମକୁ ଡାକିଥିଲେ।
ଭାଇ, ଗୋଟେ ମିନିଟର ବାଟ ବି ନୁହଁ ଏଇଟା।
ହଉ, ଫାଷ୍ଟ ଅଇକିନା ଫାଷ୍ଟ ଚାଲ ଏଇ ଛାତକୁ ଟିକେ ଯିବା।
ପାଲଟା ଜାଣିଛନ୍ତି।
ଏଇଟା ତ ଆମେ ଦେଖିଲେ, ଏଇଟା କିଛି ରିଆକ୍ସନ୍ ନାହିଁ, କାହିଁକିନା ଆମେ ଫାଷ୍ଟ ଆସିଥିଲୁ, ଯେତିକି ମୁଁ ଯେତିକି କରିଥିଲି, କାହିଁକିନା ଆମେ ଏତେ ଜଣ ବି ଅଛୁ, କିଛି ରିଆକ୍ସନ୍ ନାହିଁ। ଲାଇଟ୍ ଫାଇଟ୍ ଲଗେଇକି ଲିଭେଇକି ବି ଆମେ ବହୁତ ଥର ଟ୍ରାଏ କଲୁ କିଛି ଆବାଜ ଶୁଣିବା ପାଇଁ, ହେଲାନି, ଟ୍ରାଏ ହେଲା ବି।
ଅଇକା ଏଇଠିକି ଯିବା, ଏଇ ଘର ରୁମ୍ଟାକୁ। ଏଇ ରୁମ୍ରେ ବି କିଏ ଅଛନ୍ତି ଗୋଟେ ସମସ୍ତେ କହୁଥିଲେ। ଏଇ ରୁମ୍ରେ ଗୋଟେ ଏଇ ପିଲାଟାକୁ ଲାଗିଥିଲା ଭୂତ। ଏଇ ଠିଆ ହେଇଛି ଆସାମୀ।
ଜଣା ପଡୁନି।
ଆରେ ଆକ୍ଚୁଆଲି ମୁଁ ରିଏଲ୍ ଲାଇଫ୍ରେ କହିବି, ଖୋଲା ଖୋଲି କଥା କହୁଛି। ମୁଁ ଫାଷ୍ଟ ମୋତେ ଆଣ୍ଟି ଡାକିଲେ କି କହିଲେ ପଞ୍ଚୁଆ ଟିକେ ଆସ, ଆମ ଘରେ ଇଏ ହେଇଛି। ମୁଁ କହିଲି ଫିଷ୍ଟ ହେଉଛି। ମୁଁ ସେଇ ଘରେ ଏକୁଟିଆ ବସିଲି, ମୋତେ ଆକ୍ଚୁଆଲି ସେମିତି ଲାଗିଲା। ରିଏଲ୍ ଲାଇଫ୍ରେ ମୋତେ ସେମିତି ଲାଗିଲା।
ସିଏ ହଉଛି ଜାଣିଛ, ଯାହାର ଜଣଙ୍କ ବେକ କଣା ହେଇଥିଲା, ସେ ଯାଇଛି ବ୍ରାହ୍ମଣ ଘର ଭୋଜି ଦବ। ତା ବେକ କଣା ହେଇଥିଲା, ତା ଗୋଡ଼ କଣା ହେଇଥିଲା, ସିଏ ଯାଇ
ତୁ ତାରା କ'ଣ କହୁଛୁ, ସେ ଘରକୁ ତୁ ଯିବୁ ନା ଯିବୁନି?
ନାଇଁ, ଶୁଣ, ଆମର ବେଶୀ ଜାଣିବା ଦରକାର ନାହିଁ କି ଆମର ଦେଖିବା ଦରକାର ନାହିଁ, ଆମର ଖାଲି ସାଉଣ୍ଡ ଶୁଣିବାର ଅଛି।
ଆଁ କ'ଣ ମା ଏତିକିରେ ତୁ ଛାନିଆ ହେଇଯାଉଛୁ, ଇଏ ରେଡ଼ି ହେଇକି ଅଛି ଯିବ ବୋଲି। ଭାଇ ଦେଖ, ମୁଣ୍ଡିଆ ମାରି ପକଉଛି। ଏ ଘର ଛାତ ଉପରକୁ ଯିବା ପାଇଁ ପୁରା ମୁଣ୍ଡିଆ ମାରି ପକଉଛି ଇଏ। ଆରେ ଏତେ କଥା କିଛି କୁହନି, ତାକୁ ଧରି ପକା, ସେ ଘର କବାଟ ଦେଇଦିଅ।
ପୁରା ମିନା ହେଇଯିବ।
ହଁ କ'ଣ ମିନା
ପୁରା ମିନା। ତମ ନାଁଟା କଣ ନା ମୋ ନାଁ?
ଭାଇ ଦେଖିପାରୁଛ, ଆମ ଗୋଟେ ପିଲା ସଫଲ ଖାଇଦେଇଛି ଆଉ ଏତେ ଡର ଯେ ସେ ଚିପ ପକେଇ ପାରୁନି। ଭାଇ ଦେଖ, ହଁ କହୁଛ, ହଉ ଚାଲୁନ ଚାଲ। ଆକୁ ଏତେ ଡର ଯେ ମୋତେ ଡାକିକି ନେଇକି ଯାଉଛନ୍ତି।
ହୁଁ।
ଆଉ ଇଏ ଗୋଟେ ଛାନିଆରେ କୋଉଠି ପଇଛି ଦେଖ।
ହୁଁ।
ଅଇନା ଭାଇ ଆମେ ଚାଲୁ ଏକା, ସେଠି ତ କିଛି ମିଳିଲାନି, ଆମେ ବି କିଛି ଶୁଣିପାରିଲୁନି। ଆଉ ଫାଷ୍ଟ ସେ ଘରଟା କିଛି ସାଉଣ୍ଡ ହେଲା, ଆମେ ତଥାପି ଉପରକୁ ଗଲୁ, କିଛି ଦେଖିପାଇ ପାଇଲୁନି। ଅଇକା ନେକ୍ସଟ ଟାର୍ଗେଟ୍ ଅଛି ଏଇ ଘରଟା। ତାପରେ ଦେଖିବା ନେକ୍ସଟ ଭିଡ଼ିଓରେ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ଆଉ ଦେଖିପାରୁଥିବେ ପୁରା ହଣ୍ଟେଡ଼ ଘର ଭାଇ, କିଛି ନାହିଁ ଏଠି, ସବୁ ଘର ତାଲା ପଡ଼ିଛି, ସବୁ ତାଲା ପଡ଼ିଛି, ଏମିତି କିଛି ତାଲା ପଡ଼ିଛି। ଆଉ ଏ ଜାଗାରେ ତ ମୁଁ ଡ୍ୟୁଟି କରୁଛି, ମୋତେ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଡର ହିଁ ଲାଗୁନି। ଟିକେ ହେଲେ ଉପରକୁ ଛାତ ଉପରକୁ ଟିକେ ଯିବାକୁ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ନେଇକି ଆଇଛି। ଦେଖିବା ଛାତ ଉପରକୁ ଟିକେ ଯିବା, କ'ଣ କେମିତି ଅଛି ଦେଖିବା। କ'ଣ ଯିବ ଛାତକୁ, ଯିବ ନା ଯିବନି?
ନାଇଁ, ତୁ ଗାଣ୍ଡି ଗଲୁ ଛାତ ଉପରକୁ ଯିବୁ।
କ'ଣ ତମକୁ ଛାତକୁ ଡର ଲାଗୁଛି? ପାର୍ଟନର, ତମେ ଛାତକୁ ଯିବ ନା ଯିବନି?
ମୁଁ ଯିବି। ଇଏ ମାଇଚିଆଟା, ଏଇଟା ମାଇଚିଆଟା।
ଆଁ ଆସ ଆସ, ଟୋଟାଲ ତମେ ଯିବଟି, ଆସ ଆସ ନା।
ହଁ, ଚାଲ, ହଁ, ଚାଲ ଚାଲ।
ମୋତେ କ'ଣ ଏକୁଟିଆ ଛାଡ଼ି ଦେଉଛ, କ'ଣ ଡରେଇବନି? କ'ଣ ମୋତେ ଏମିତି ଡରେଇବ?
ଆଁ, କେହି ତ ଯାଉନାହାନ୍ତି, ଆମେ ଦି ଜଣ ଯା ଗାଣ୍ଡି
ନା, ଇଏ କାମ ନୁହଁ।
ମାନେ ଭାବ, ଆମରି ଗାଁ କେସ୍, ଆଉ ଏଇ ଘରକୁ ଯିବାକୁ ଭୟ କରୁଛନ୍ତି ସେମାନେ।
ମାରା ପେଲି ଦବ।
ପୁଣି ଆମେ ଅଛୁ କେତେ, ମାନେ 5-6 ଜଣ ଅଛୁ, କିନ୍ତୁ ଇଏ ସାହସ ଅଛି, ଇଏ ପଳେଇବ ବୋଲି କହୁଛି। ଆଉ ମୁଁ ବି କହୁଛି ମୁଁ ଯିବି ହାରି, ଇଏ ବି ଯିବ ହାରି।
ଗଲେ କଣ ହବ? ଗଲେ ଭାରି ପେଲି ଦବ, ସେଠି ପଡିକି ମରିଯିବା।
ଆଉ ପେଲିଆ ପୂର୍ବରୁ ଦେଖେ ନା, ଆମେ ଏତେ ଜଣ ଅଛୁ, ପେଲିଦେବ ଖାଲି। ଆଉ ଏମାନେ ଟୋଟାଲି ଭୟ କରୁଛନ୍ତି, କେହି ଯିବେନି।
ହଁ,
ତାପରେ ଶୋଇପଡ଼ିଛି, ତମେ ଉଠେଇବ।
ନାଇଁ, ତମେ ଶୁଣ ଶୁଣ ଶୁଣ, ଘରଟା ମେଲା କର, ତମେ ସେଇ ଘରେ ଏକୁଟିଆ ବସ, ଆମେ ଏଇ ବାହାରେ ବସିବୁ।
ହଁ, ତାପରେ ସେ ହାଡ଼ ଫେଲେଇକି ମରିଯାଇଥିଲେ, ଯୋଉ ଶୋଇ ପଡ଼ିଥିଲେ, ଗଲା ଖାଲି।
ହଁ, ଚାଲ ଚାଲ। ନା।
ଟୋଟାଲ ଆମେ ଛାତ ଉପରେ ରହୁଛୁ, ତମେ କ'ଣ ରେକର୍ଡ଼ିଂ କରି ଆମକୁ ଶୁଣେଇଲ? ଆମେ ଏଇ ଛାତକୁ ଯାଉଛୁ, ଏଇ ଆମେ ଏଇ ଛାତକୁ ଟିକେ, ଆମେ ଏକା ଏଇ ଛାତକୁ ଟିକେ ଯିବୁ।
ବଳିଆ ଗାଣ୍ଡି ଫାଟିଲାଣି।
ବଳିଆର ପୁରା 3 ଟଙ୍କା 8 ଟଙ୍କା।
ତମ ପାଖରେ ବସିଲେ କହୁନାହାନ୍ତି ଭୂତ ମୋର ମୁଁ ଏକୁଟିଆ ବସିବି।
ଭାଇ ପୁରା ସୁନସାନ ଆଜ୍ଞା, ପୁରା ରୋଡ଼ ଫାଙ୍କା ସୁନସାନ। ଏକା ଦେଖ, ଆମ ସେ ଗାଁଟା ଅଛି, ଟୋଟାଲି ପୁରା ଆଲୁଅ ନାହିଁ, ପୁରା ସୁନସାନ। ଆଉ ଆମ ଘରଟା ପୁରା ସେପଟେ ଅଛି। ଆଉ ସେ ଯେଉଁ ଲାଇଟ୍ଟା ଦେଖାଯାଉଛି ସେଇଟା ହେଉଛି ଟ୍ରାନ୍ସମିଟର ଲାଇଟ୍। ଭାଇ ଟୋଟାଲ ମାନେ ଏତେ ଛାନିଆ ହେଲେ ଯେ ସେଇ ଘରକୁ ବି ଯାଇପାରିଲେନି। ଆଉ ଏ ଘରଟା ମୁଁ ଆଉ କେତେବେଳେ ଦେଖେଇଦେବି, ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ଏ ଘରଟା। ଆଉ ଏଇନା ବାହାରିଛନ୍ତି ଘରକୁ ଯିବେ ବୋଲି। ବଳିଆ ଖାଲି ଗାଣ୍ଡି ମାରୁଛି। କ'ଣ ବଳିଆ କହୁଛି ମୁଁ ଟୋଟାଲି ଯିବିନି ଛାତକୁ, ଇଏ ତ କହୁଛି କ'ଣ ମୋତେ ଖାଲି ଘରେ ନେଇ ଛାଡ଼ିଦିଅ।
ଭାଇ, ଲୁଟା ମାନେ ପୁରା ମାଇଚିଆଟା।
ହଁ ନାଇଁ, ତାରା କହୁଛି ମୋତେ ନେଇ ଖାଲି ଘରେ ଛାଡ଼ିଦିଅ, ଇଏ କହୁଛି ମୋତେ ଛାଡ଼ ନା, ମୁଁ ଯିବିନି ଘରକୁ।
ହଁ, ମୁଁ ରେଡି ଅଛି ଭୂତକୁ ସାମ୍ନା କରିବା ପାଇଁ, ମୁଁ ରେଡି ଅଛି।
ଆଉ ଇଏ ପୁରା ରେଡ଼ି ଅଛି। ଆଉ ଆ ଫେସ୍ ରିଭିଲ୍ଟା ବହୁତ ଜଲ୍ଦି ହେବ।
ତମେ ଦେଖିବ ଆସିକି
ସବସ୍କ୍ରାଇବ, 1000 ସବସ୍କ୍ରାଇବ କରିଦିଅ, 1K।
ତାରାକୁ ମତେ ଏକୁଟିଆ ଯଦି ଛାଡ଼ିଦେଲ ଆମେ।
ଗଲା ସରିଗଲା।
ଏଣ୍ଟ୍ରିଟା କିଛି ଏମିତିଆ ହିଁ ହେଇଥିଲା, କାହିଁକିନା ଏଇ ଜାଗା ଦେଖ, ତମେ ନିଜେ ଦେଖ, ପୁରା ନିଛାଟିଆ ଦେଖାଯାଉଛି ନା ନାଇଁ? ମୁଁ ଲାଇଟ୍ଟା ମାରୁଛି, ରହିଥ, ଲାଇଟ୍ଟା ଟିକେ ମାର ରେ। ଦେଖ କେମିତିଆ ଗେଟ୍ଟା ହେଇଛି, ଗେଟ୍ର ବି ଇଏ ନାହିଁ, ଘର ବି ରାସ୍ତା କରରେ ହେଇଛି, ପୁରା ନିଛାଟିଆ ଅଛି।
ଆଉ ଏଇଠି ଗୋଟେ ବାଣ୍ଡ ହେଲେ ଲଗା ହେଇଛି।
ଆମେ ଚାଲି ଚାଲି ଯାଉଛୁ, ଘରକୁ ଯାଉଛୁ ଏକା। ଆଉ ଆର ତ ପୁରା ଭଲସେ ପୁରା ଫାଟୁଛି ଖାଲି, ତାର ପୁରା ବହୁତ ଜୋର ଫାଟିଛି, ସିଏ କିନ୍ତୁ ଦୌଡ଼ିଛି ଘରକୁ। ନା ନାଇଁ, ଆଉ ଇଏ ମୋ ଟୋକାଟା, ଇଏ କୁଆଡ଼େ ଯିବ ନାହିଁ, କାହିଁକିନା ଆମେ 2 ଜଣ ଯୁଆଡ଼େ ଯିବୁ ସାଙ୍ଗ ହେଇକି ଯିବୁ। ଆମେ ସେ ଘର ଉପରକୁ 2 ଜଣ ଯାଇଥାନ୍ତୁ, ହେଲେ ଆକାଶ ଭାଇ ଯାଇପାରିବେ। ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଘରଟା କେମିତିଆ।
ନେକ୍ସଟ ଭିଡ଼ିଓ ହବ ବହୁତ ଜଲ୍ଦି ଆସୁଛି ଭିଡ଼ିଓ। ଏଥର ଡେଲି ଅପଲୋଡ଼ ହବ ବ୍ଲଗ, ଏଥର ଡେଲି ବ୍ଲଗ ଅପଲୋଡ଼ ହବ। Like, comment, share, subscribe.
ଆଉ 500 ସବସ୍କ୍ରାଇବର ଫେଷ୍ଟିଭାଲ ହେବ, ମୁଁ କହିଛି ମାନେ ଦେଖେଇବି। ଆଉ ଏ ତ ଆମ ଗାଁ ମନ୍ଦିର, ଏଠି ଟିକେ ବସିକି ମସ୍ତି ଟିକେ କରିବୁ, ତାପରେ ଘରକୁ ଯିବୁ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଏତିକି ଆଉ।
ଭାଇ, ଏକା ଏପଟ ଘରେ 2 ଜଣ ବସେଇଲୁ, ତାପରେ ଏକା ଏପଟ ଘରେ ଆମେ 2 ଜଣ ଏକା ବସିବୁ। ସେମାନେ 3 ଜଣ ଅଛନ୍ତି, ଆମେ 2 ଜଣ।
ହ୍ୟାଲୋ ଗାଇସ୍,
ଦେଖାଯାଉ କ'ଣ ହେଉଛି,
ଆମେ ଆଜି ଭୂତକୁ କ୍ୟାପଚର କରୁଛୁ, ଦେଖିବା ଆଗକୁ କ'ଣ ହଉଛି, ତାପରେ କହିବୁ। ଆଉ
କାହିଁକିନା ଆମେ ଏପର୍ଯ୍ୟନ୍ତ ହେଲାଣି କିଛି ଆବାଜଟା ଏଠି ଶୁଣୁନି। ସେଠି କିନ୍ତୁ ବାହାରେ ଶୁଣୁଥିଲୁ, ଏଠି ଟୋଟାଲି ଶୁଣିନୁ। ଦେଖାଯାଉ କ'ଣ ହେଉଛି। ଆଉ ତତେ କ'ଣ ଲାଗୁଛି ଆକ୍ଚୁଆଲି, ବାହାରିବ ନା ସାଉଣ୍ଡ କିଛି ହବ ନା?
ଫେକ୍ ଲାଗୁଛି, କାହିଁ ଜଣା ପଡୁନି, କାହିଁ ଜଣା ପଡୁନି।
ମୋତେ ବି କାହିଁ ଫେକ୍ ଲାଗୁଛି ଭାଇ, ଦେଖାଯାଉ କ'ଣ ହେଉଛି।